ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଗୀତ ଏବଂ ସ୍ମୃତି ଆଜି ବି ଲୋକଙ୍କ ହୃଦୟରେ ଜୀବନ୍ତ ହୋଇ ରହିଛି। ଏବେ ସୋସିଆଲ ମିଡିଆରେ ହ୍ୟୁମାନଙ୍କ ପୁରୁଣା ଗୀତ ଏବଂ ଭିଡ଼ିଓ ପୁଣି ଥରେ ଭାଇରାଲ ହେଉଛି। ଅନେକ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ହ୍ୟୁମାନଙ୍କ ପାଇଁ ଜିରୋରୁ ହିରୋ ମଧ୍ୟ ହୋଇଛନ୍ତି। ଅନେକଙ୍କ ଗୀତ ହ୍ୟୁମାନଙ୍କ କଣ୍ଠରେ ଜୀବନ୍ତ ହୋଇ ସବୁଦିନ ପାଇଁ ରହିବ ନିଶ୍ଚୟ। ସେମିତି କିଛି ମନେ ପକାନ୍ତି ଗୀତିକାର ଅକ୍ଷୟ ସାମଲ, ଯିଏକି ହ୍ୟୁମାନଙ୍କ କଣ୍ଠକୁ ଆଖିରେ ରଖି ଅନେକ ଗୀତ ଲେଖିଛନ୍ତି, ଯେଉଁଥିରୁ ଅନେକ ହିଟ୍ ମଧ୍ୟ ହୋଇଛି, ଯେମିତିକି ହସିଦେ ହସିଦେ ମା ମୋର, ଝୁମୁରୁ ଝୁମୁରୁ ପାଦ ପାଉଁଜି, ଜାନୁ ତମେ ଚମକୁଛ ଏବଂ ପ୍ରିୟା ତୁ ଭାଙ୍ଗି ଦେଲୁ ଭଳି ଅନେକ ଗୀତ ରହିଛି, ଯେଉଁ ଗୀତଗୁଡ଼ିକ ହ୍ୟୁମାନ ସାଗରଙ୍କ କଣ୍ଠରେ ହ୍ୟୁମାନ ସାଗର ଗାଇଥିବାରୁ ସେ ଗୀତଗୁଡ଼ିକ ଏବେ ମଧ୍ୟ ଭାଇରାଲ ହେଉଛି ଏବଂ ଅନେକ ଲୋକ ମଧ୍ୟ ପସନ୍ଦ କରିଛନ୍ତି, ମିଲିୟନ ମିଲିୟନ ଭ୍ୟୁ ମଧ୍ୟ ଯାଇଛି। ତେଣୁ ଯେଉଁ ଗୀତିକାରମାନେ ରହିଛନ୍ତି, ଯେଉଁମାନେ କେବଳ ଗୀତ ଲେଖୁଥିଲେ ହ୍ୟୁମାନ ସାଗରଙ୍କ ପାଇଁ ଏବଂ ହ୍ୟୁମାନ ସାଗରଙ୍କ କଣ୍ଠରେ ସେ ଗୀତଗୁଡ଼ିକ ଏତେ ସୁମଧୁର ହେଉଥିଲା, ସେ ଗୀତଗୁଡ଼ିକ ପରବର୍ତ୍ତୀ ସମୟରେ ଭାଇରାଲ ମଧ୍ୟ ହେଉଥିଲା। ଆମ ସହିତ ଅକ୍ଷୟ ସାମଲ ଯୋଡ଼ି ହେଉଛନ୍ତି, ଯିଏ ହ୍ୟୁମାନଙ୍କ ପାଇଁ ଅନେକ ଗୀତ ଲେଖିଛନ୍ତି, ଅନେକ ଗୀତ ହ୍ୟୁମାନ ମଧ୍ୟ ଗାଇଛନ୍ତି। ଅକ୍ଷୟ, ପ୍ରଥମେ ଆପଣ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ଇଏ ହ୍ୟୁମାନଙ୍କ ଯିବା କଥାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆପଣଙ୍କର ପ୍ରଥମ ଗୀତ କେଉଁ ଗୀତ ରହିଥିଲା ଯାହା ହ୍ୟୁମାନ ସାଗର ଗାଇଥିଲେ?
ଦେଖନ୍ତୁ, 2019ରେ ମୁଁ ଷ୍ଟୁଡିଓ ଭର୍ସନ ସଙ୍ଗ ୟୁଟ୍ୟୁବରେ ଷ୍ଟାର୍ଟ କରିଥିଲି, ୱାଓ ଓଡ଼ିଆ ମ୍ୟୁଜିକରେ। ତାହା ଥିଲା ପ୍ରିୟା ତୁ ଭାଙ୍ଗିଦେଲୁ। ଆଉ ପ୍ରଥମ ଗୀତରେ ହ୍ୟୁମାନ ଭାଇଙ୍କ ସ୍ୱରରେ ଏତେ ସୁନ୍ଦର ଥିଲା, ଯାହାକି ସେଇଟା ମିଲିୟନ ଭ୍ୟୁ ଯାଇଥିଲା। ତାପରେ ଆମକୁ ପ୍ରେରଣା ଯୋଗେଇଥିଲା ଆଗକୁ ଯିବା ପାଇଁ। ସେଇଟା ବି ଏବେ ବୋଧେ ମିଲିୟନ କ୍ରସ୍ କରିକି ବହୁତ ହିଟ୍ ଯାଇଥିଲା। ପୁଣି ସେଇ ଗୀତ ତୁଳନାରେ ମତେ ଯାହା ବି ସବୁ ହ୍ୟୁମାନ ଭାଇଙ୍କ ପାଇଁ କାମ ମିଳିଥିଲା।
ଆପଣ କେବେଠୁ ଗୀତ ଲେଖୁଛନ୍ତି ଏବଂ ଆପଣଙ୍କ ପ୍ରଥମ ଗୀତ ବୋଧେ ହ୍ୟୁମାନ ସାଗର ଗାଇଥିଲେ?
ଆଜ୍ଞା, ମୁଁ ମୋ ପିଲାବେଳୁ ଲେଖେ, କବିତା ଗୀତ ଲେଖୁଥିଲି। କିନ୍ତୁ ୟୁଟ୍ୟୁବ ଯେବେଠୁ ବାହାରିଲା, ମତେ 2019ରେ ଚାନ୍ସ ମିଳିଲା ପ୍ରଡ୍ୟୁସରଙ୍କ ମାଧ୍ୟମରେ ୱାଓ ଓଡ଼ିଆ ମ୍ୟୁଜିକରେ ମୋର ପ୍ରିୟା ତୁ ଭାଙ୍ଗିଦେଲୁ ଗୀତ ପ୍ରଥମ ଲେଖା ଥିଲା। ଆଉ ସେଇଟା ହିଁ ମୁଁ ଲେଖିଥିଲି, ମ୍ୟୁଜିକ ଟୁନୁ ପଟ୍ଟନାୟକ ଦେଇଥିଲେ। ସେଇଟା ହିଁ ପ୍ରଥମ ଗୀତ ହ୍ୟୁମାନ ଭାଇ ଗାଇଥିଲେ।
ଅକ୍ଷୟ, ବଡ଼ କଥା ରହୁଛି ଯେ ହ୍ୟୁମାନ ସାଗର ସେତେବେଳେ ଗୋଟିଏ ଟ୍ରେନ୍ରେ ଥିଲେ ଏବଂ ତାଙ୍କୁ ଗୀତ ଗାଇବା ପାଇଁ ହେଲେ କିମ୍ବା ତାଙ୍କ ନିକଟରେ ଗୀତ ପହଞ୍ଚାଇବା ପାଇଁ ହେଲେ ଅନେକ ଲୋକ ଚାହିଁକି ବସୁଥିଲେ।
ଯାହାକି
ଯେହେତୁ ଆପଣ ବାଲେଶ୍ୱର ଭୋଗରାଇର, ଏ ଭୋଗରାଇରୁ ଭୁବନେଶ୍ୱର କେମିତି ଆସିବେ, ହ୍ୟୁମାନ ସାଗରକୁ କେମିତି ଦେଖା କଲେ, କେମିତି ଗୀତ ଗାଇବା ପାଇଁ ଅନୁରୋଧ କଲେ?
ମୋର ଆମ ଗାଁ ପାଖରେ ଏମିତି ୱାଓ ଓଡ଼ିଆ ମ୍ୟୁଜିକର ପ୍ରଡ୍ୟୁସର ସଞ୍ଜୟ ଭାଇ ଥିଲେ। ମୁଁ ତାଙ୍କୁ ଥରେ ରିକ୍ୱେଷ୍ଟ କଲି କି ମୁଁ ଏମିତି ଗୀତ ଲେଖୁଛି ଆଉ ଏଇ ଗୀତଟା ଭଲ ହେଇଥାନ୍ତା। ସିଏ କହିଲେ ଠିକ ଅଛି, ମୁଁ ବାହାର କରିବି, ଚଲ। ତାପରେ ତାଙ୍କ ସହିତ ଯିବା ପରେ ହ୍ୟୁମାନ ଭାଇଙ୍କ ସହ ଷ୍ଟୁଡିଓରେ ବି ଦେଖା ହେଲା। ଆଉ ସେଇଠୁ ମତେ ଆଗକୁ ଯିବା ପାଇଁ ବହୁତ ପ୍ରେରଣା ଯୋଗେଇଲା କି ମୁଁ ଆଗକୁ ଆଉ କିଛି କରିବି। ଆଉ ଏତେ ସୁନ୍ଦର ଥିଲା, ମାନେ ମୋ ନିଜର ମୁଡକୁ ଚେଞ୍ଜ କରିଦେଇଥିଲା କି ମୁଁ ହଁ ଗୀତ ଲାଇନକୁ ଆଗେଇବି। ତାପରେ ପରବର୍ତ୍ତୀ ଅବସ୍ଥାରେ ମୁଁ ସେଇ ସେମାନଙ୍କ ଥ୍ରୋରେ ଗୀତ ବାହାରି ସାରିଲା ପରେ ପୁଣି ମୁଁ ଆଉ ସମସ୍ତ ଗୀତ ନିଜେ ସ୍ୱର ଦେଇକି କରିଛି ସବୁ।
ଯେଉଁ ଅଧିକ ଗୀତଟି ଆପଣଙ୍କର ଅଧିକ ହିଟ୍ ହୋଇଛି ଏବଂ ଦର୍ଶକ ଯାହା ଯେଉଁ ଗୀତକୁ ଅଧିକ ଭଲ ପାଉଛନ୍ତି, ସେ ଗୀତ ଭିତରେ ଯେଉଁ କଥା କୁହାଯାଉଛି ଜାନୁ ତମେ ଚମକୁଛ, ସେ ଗୀତ କେମିତି ହ୍ୟୁମାନ ସାଗର ରାଜି ହେଲେ, ପରବର୍ତ୍ତୀ ସମୟରେ ଭାଇରାଲ ହେଲା? ଆପଣ ତା ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗରଙ୍କ ସହିତ କଥା ହୋଇଥିଲେ କି ଯେ ଭାଇ, ଏ ଗୀତଟି ଭାଇରାଲ ହେଲା ବୋଲି?
ହଁ, ନିଶ୍ଚିତ ଭାବରେ। ସେଇଟା ଆକ୍ଚୁଆଲି ମ୍ୟୁଜିକ ଡାଇରେକ୍ଟର ବିମୁଗ୍ଧ ଭାଇ, ସେ ମତେ କଣ୍ଟାକ୍ଟ କରିକି କହିଥିଲେ କି ମାନେ ଆକ୍ଚୁଆଲି ଆମ ଜଣେ ପ୍ରଡ୍ୟୁସର ଥିଲେ, ସେ କହିଥିଲେ ଗୋଟେ ଗୀତ ଭଲ କି କର। ମୁଁ ବିମୁଗ୍ଧ ଭାଇଙ୍କ କଣ୍ଟାକ୍ଟରେ ଆସିଥିଲି ଆଉ ଲେଖା ଥିଲା। ସେ ଗୋଟେ ଟଚି ଲାଇନ ଦେଇଥିଲେ ଜାନୁ ତୁମେ ଚମକୁଛ, ତା ଉପରେ ମୁଁ ଗୀତଟାକୁ ବନେଇଥିଲି। ଯେତେବେଳେ ଗୀତ ଭାଇରାଲ ହେଲା, ଆମେ ସମସ୍ତେ ଖୁସି ଥିଲୁ। ଆଉ ହ୍ୟୁମାନ ଭାଇଙ୍କ ସହିତ ବି ଆମେ ନେକ୍ସଟ ଷ୍ଟୁଡିଓରେ ଡାଇରେକ୍ଟ କଥା ହେଲୁ। ସେ ବି ବହୁତ ପ୍ରଶଂସା କଲେ ଆଉ ସେ ଷ୍ଟେଜ ପ୍ରୋଗ୍ରାମରେ ବହୁତ ବଢିଆ କରି ଗାଇଥିଲେ ସେଟା ବି।
ଅକ୍ଷୟ, ଆଉ ଗୋଟିଏ କଥା କୁହାଯାଇପାରେ ଯେ ଆପଣଙ୍କର ଶେଷ ଗୀତ କେଉଁ ଗୀତ ରହିଥିଲା ଯାହା ହ୍ୟୁମାନ ସାଗର ଆପଣଙ୍କ ଗୀତ ଗାଇଥିଲେ ଏବଂ ଆଉ କିଛି ଗୀତ ରହିଥିଲା କି ଯାହା ଭାବୁଥିଲେ ଯେ ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗର ହିଁ ସେ ଗୀତକୁ ଗାଆନ୍ତୁ ବୋଲି?
ହଁ, ମୋର ଏବେ ସେ ଗୀତଟା ହଉଛି ହସିଦେ ହସିଦେ ମା ମୋର, ଇରା ମହାନ୍ତି ଆଉ ହ୍ୟୁମାନ ସାଗର ଗାଇଥିଲେ। ସେଇଟା ବି 5 ମାସରେ 1.6 ମିଲିୟନ କ୍ରସ୍ କରିଛି ଷ୍ଟୁଡିଓ ଭର୍ସନ। ଆଉ ସେଇଟାକୁ ଆମେ ଭିଜୁଆଲ ବି ପ୍ରପୋଜାଲ ଥିଲା। ପୁଣି ସେଇଟା ଯେତେବେଳେ ହେଇଥିଲା ତାର ଅନୁଭୂତି ଅଲଗା। ସେ ଯେତେବେଳେ ଷ୍ଟୁଡିଓରେ ସେ ଗୀତ ଶୁଣିଲେ, ମାନେ ଗୀତକୁ ସିଏ ଗୋଟେ ଗୀତିକାର ହଉ ବା ମ୍ୟୁଜିକ ଡାଇରେକ୍ଟର ହଉ, ହ୍ୟୁମାନ ଭାଇଙ୍କ ଆଗରେ କିଛି ଦରକାର ବି ପଡେନି। ଯଦି ଆମେ ଟିକେ ହିଣ୍ଟସ ଦେଇଦେଲୁ, ସିଏ ତାକୁ ତାଙ୍କ ହିସାବରେ ଏମିତି ମଡିଫାଇ କରିଦେବେ ଗୀତକୁ, ସେ ଗୀତ ଆପଣ ମାନେ ଚାହିଁଲେ ବି କେହି ବିଶ୍ୱାସ କରିପାରିବେନି କି କୋଉ ଗୀତ ଥିଲା, କଣ ହେଇଗଲା। ସେଇଭଳିଆ ପରିସ୍ଥିତିରେ ସେ ଗୀତ ଏବେ ସୁଦ୍ଧା ମିଲିୟନ କ୍ରସ୍ କରିଛି। ପୁଣି ଆଉ ଗୋଟେ ଗୀତ ଅଛି ଆମର ପ୍ରିୟା ମୋର ଲାଜେଇ। ସେ ଗୀତ ତ ଗାଇଲା ବେଳେ ସେ ଯୋଉ ତାଙ୍କ ଭଏସରେ ସେ ଗୀତ ଆପଣ ବି ଚାହିଁଲେ ଶୁଣିପାରିବେ।
ଓକେ, ଅନେକ ସମୟରେ ଆମେ ଦେଖିଛୁ ହ୍ୟୁମାନ ସାଗର ଯେତେବେଳେ ମାଙ୍କୁ ନେଇ କିଛି ଗୀତ ଗାଉଥିଲେ, ସେତେବେଳେ ସେ କାନ୍ଦି ପକାଉଥିଲେ ଏବଂ ଯେଉଁ ଗୀତ ଆପଣ କହୁଛନ୍ତି, ଶେଷ ଗୀତ ଲେଖିଥିଲେ ଯେଉଁ ହସିଦେ ହସିଦେ ମା ମୋର, ସେ ଗୀତର କିଛି ଅନୁଭୂତି ରହିଛି କି? ଯେଉଁ ହ୍ୟୁମାନ ସାଗର ଗାଇବା ଏବଂ ତା ପରବର୍ତ୍ତୀ ସମୟରେ ସେ କହିବା ଯେ ଗୀତଟି ବହୁତ ଭଲ ହେଇଛି, ସେମିତି କିଛି ଅନୁଭୂତି ରହିଛି?
ସେ ଗାଇ ସାରିଲା ପରେ ସେ ମାନେ ସିଏ ଚାହୁଁଥିଲେ ମୁଁ ଆଉ ଟିକେ ବେଷ୍ଟ କରିବି, କାହିଁକିନା ସବୁବେଳେ ସେ ମଡିଫାଇ କରନ୍ତି। ଆଉ ଯେତେବେଳେ ଗାଇଲେ କହିଲେ ବହୁତ ବଢିଆ ହେଇଛି। ସେ ମା ଗୀତ ଗୁଡାକୁ ପାଇଲେ ମାନେ ଗୀତ ହ୍ୟୁମାନ ଭାଇଙ୍କ ପାଇଁ ଗୀତ ଗୋଟେ 5-10 ମିନିଟର କାରବାର, କିନ୍ତୁ ଯେହେତୁ ସେ ମା ଗୀତ ପାଇଲେ ସେ ବହୁତ ଟାଇମ ଲଗେଇ ଗାଇଲେ ସେଟାକୁ ଅଧଘଣ୍ଟେ 45 ମିନିଟ ପାଖାପାଖି ସେ ଗୀତ ରେକର୍ଡିଂ ହେଇସାରିଲା ପରେ ସେ ଗୀତ ସରିଥିଲା।
ଅକ୍ଷୟ, ଯେଉଁ କଥା ଆପଣ କହୁଛନ୍ତି ଯେ ଆପଣମାନେ ହିଁ ହ୍ୟୁମାନ ସାଗର ଆପଣମାନଙ୍କ ଗୀତ ଗାଇଥିଲେ ବୋଲି ଆପଣମାନେ ହିଟ୍ ହୋଇଛନ୍ତି, ଏମିତି କିଛି ମୋମେଣ୍ଟ ରହିଛି କି ଯେ ଷ୍ଟେଜ୍ ଶୋକୁ ଯାଇଥିବେ, ହ୍ୟୁମାନ ସାଗର ଆପଣଙ୍କ ଗୀତ ଗାଇଥିବେ, ଆପଣ ମଧ୍ୟ ଅନେକ ସ୍ଥାନରେ କହିଥିବେ ଯେ ଇଏ ହେଉଛି ମୋ ଗୀତ ବୋଲି?
ହଁ, ଥରେ ସେ ଜାଗା ଏକ୍ଜାକ୍ଟଲି ମନେ ପଡୁନି, ମୁଁ ଥରେ ଯାଇଥିଲି ସେଇଠି ହ୍ୟୁମାନ ସାଗର ମାନେ ନିଜେ ଜାନୁ ତୁମେ ଚମକୁଚ ଗାଉଥିଲେ। ଆଉ ତାପରେ ସେଇଠି ମୁଁ ମୋ ସାଙ୍ଗମାନଙ୍କୁ କହିଥିଲି, ମାନେ ବହୁତ ସେଠି ଏତେ କ୍ରାଉଡ ଥିଲା ସେ ବର୍ଷ ବୋଧେ କଟକରେ ସେଇଟା ଏତେ କ୍ରାଉଡ ଥିଲା ପୁରା ମାନେ କହିବା ଅସମ୍ଭବ। ସେଇ ସମୟରେ ବି ମୋ ସାଥିରେ ଯେଉଁମାନେ ଥିଲେ ମୁଁ ସେମାନଙ୍କୁ କହୁଥିଲି, ସେମାନେ କହିବା ପାଇଁ ତ କିଛି ପଡୁନି, କାହିଁକିନା ମୋ ସାଙ୍ଗମାନେ ନିହାତି ଜାଣିଥିଲେ ଆଉ ବହୁତ ଖୁସି ଲାଗେ ତାଙ୍କର ସେଇଟା ଶୁଣିଲେ।
ଅକ୍ଷୟ, ଯେହେତୁ ଆପଣ ହ୍ୟୁମାନ ସାଗରଙ୍କ ସହିତ ମିଶିଛନ୍ତି, କଥା ହୋଇଛନ୍ତି ଏବଂ ଆପଣଙ୍କ ଗୀତ ମଧ୍ୟ ସେ ଗାଇଛନ୍ତି, କେମିତି ବ୍ୟବହାର ଥିଲା ହ୍ୟୁମାନ ସାଗରଙ୍କ ଯେତେବେଳେ ଷ୍ଟୁଡିଓ ଭିତରକୁ ପଶୁଥିଲେ, ଗୀତ ଗାଉଥିଲେ, ଆପଣଙ୍କ ସହିତ କେମିତି ବ୍ୟବହାର ଥିଲା ହ୍ୟୁମାନ ସାଗରଙ୍କର?
ଦେଖନ୍ତୁ, ମୁଁ ଯେତେବେଳେ 2019ରେ ତାଙ୍କୁ ଦେଖିଥିଲି ସେତେବେଳେ ତ ତାଙ୍କ ଚେହେରା ଅନୁସାରେ ଏବେ ତ ଚେହେରା ବହୁତ ପରିବର୍ତ୍ତନ, କିନ୍ତୁ ଯାହା ବି ହଉ ତାଙ୍କ ବ୍ୟବହାର ଆଚାର ଯାହା ମାନେ ଜଣେ ସାଧାରଣ ଛୋଟ ପିଲା ଭଳିଆ ହିଁ ସେ ବ୍ୟବହାର ପୁରା କରନ୍ତି, ପୁରା ବହୁତ ବଢିଆ ଆଉ ଫ୍ରେଣ୍ଡସିପ ପୁରା ମିଶି ଯାଆନ୍ତି, ସମସ୍ତଙ୍କ ସହିତ ଡାଇରେକ୍ଟଲି ମିଶି ଯାଆନ୍ତି। ଆଉ ଯଦି ଆମର କିଛି କମ୍ପୋଜରେ ଟିକେ ପ୍ରୋବ୍ଲେମ ହେଇଥାଏ କି ଏଇଟା ଏଇ ଲାଇନ କରିବା ମଡିଫାଇ କରିବା, ସେ କିଛି ମାନେ ବାଧାବିଘ୍ନ ତାଙ୍କର କିଛି ନାହିଁ। ସେ କହିବେ ନା ଏଇଟାକୁ ଏଇଭଳିଆ ନେଲେ ଆହୁରି ବଢିଆ ହବ, ବେଟର କରିବାରେ ସେ ଚେଷ୍ଟା କରନ୍ତି। ବାକି ରହିଲା ମିଳାମିଶା ଯାହା ବି କରନ୍ତୁ, ସେ ତ ଡାଇରେକ୍ଟଲି ଆମ ଷ୍ଟୁଡିଓରେ ତ ବହୁତ ବଢିଆ ମିଶନ୍ତି।
ଏଇ ଯେଉଁ ଗୀତ ଗାଆନ୍ତି ହ୍ୟୁମାନ ସାଗର, ଯେତେବେଳେ ଗୀତ ଗାଆନ୍ତି କେତେ ଟଙ୍କା ନିଅନ୍ତି ଗୋଟିଏ ଗୋଟିଏ ଗୀତ ପାଇଁ, କିମ୍ବା ଆପଣମାନେ କେତେ ଲେଖା ଚାର୍ଜ କରନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ଷ୍ଟୁଡିଓ ଭର୍ସନରେ ହ୍ୟୁମାନ ଭାଇଙ୍କ ପାଇଁ 10,000 ଟଙ୍କା ଚାର୍ଜ ଆମେ ଡାଇରେକ୍ଟଲି ନେଇଥାଉ, କାହିଁକିନା ସେଇଟା ହ୍ୟୁମାନ ଭାଇଙ୍କର ବଜେଟ ଥାଏ। ଷ୍ଟୁଡିଓ ରାଉଣ୍ଡରେ ତାଙ୍କ ଗୀତ କରିବା ପାଇଁ 35-40 ହଜାର ଟଙ୍କା ଖର୍ଚ୍ଚ ହେଇଯାଏ ଟିକେ ଭଲ ଭାବରେ ଗୀତ କରିବାକୁ ହେଲେ। ତା ଭିତରୁ ହ୍ୟୁମାନ ଭାଇଙ୍କ 10,000 ଥାଏ। ଆଉ ଯୋଉ ନ୍ୟୁଜରେ ଆମେ ବି ତ ଶୁଣୁଛୁ କିଏ କହୁଛି 40,000 50,000, ସେମିତି କିଛି ନାହିଁ। ସେ ଷ୍ଟୁଡିଓ ଭର୍ସନ ପାଇଁ 10,000 ଟଙ୍କା ନେଇଥାନ୍ତି। ମୋର ଚାରିଟା ଗୀତରେ ସେ ସେଇ ସେମ୍ ନେଇଛନ୍ତି 10,000।
କିନ୍ତୁ ଅକ୍ଷୟ, ଯେହେତୁ ଆପଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ରହିଛନ୍ତି, ହ୍ୟୁମାନ ସାଗର ଦିନକୁ କେତେଟି ଲେଖାଏଁ ଗୀତ ଗାଉଥିଲେ ଯେଉଁମାନେ ଅନୁରୋଧ କରୁଥିଲେ?
ପୂର୍ବରୁ ତ ଆମେ ଶୁଣିଥିଲୁ 7, 8, 10 ଏମିତି ଗାଇଛନ୍ତି, କିନ୍ତୁ ଏଇ କିଛି ବର୍ଷେ 2 ବର୍ଷ ହେଲାଣି ସେ କଣ୍ଟିନ୍ୟୁ ତିନିଟା ଗୀତ ଗାଉଥିଲେ। ଏମର୍ଜେନ୍ସି ଯଦି କେବେ ଭାରି ପଡିଥାଏ ମୁଁ କହିପାରିବିନି, ସେଇଟା ଷ୍ଟୁଡିଓ ବାଲା ଜାଣିଥିବେ, କିନ୍ତୁ ମୋ ସାମ୍ନାରେ ଯେତିକି ବି ଗାଇଥାନ୍ତି ତିନିଟା ଚାରିଟା ଏମିତି ଗାଆନ୍ତି।
ଅକ୍ଷୟ, ଯେହେତୁ ଆପଣମାନଙ୍କ ସହିତ ଅଧିକ ମିଶୁଥିଲେ, ପରିବାର ବାବଦରେ କିଛି କହୁଥିଲେ କି, ପାରିବାରିକ ସ୍ଥିତି କିମ୍ବା ମାଙ୍କ କଥା ମନେ ପଡ଼ିବା, ସେମିତି କିଛି ସିଚୁଏସନ୍ କି ମୋମେଣ୍ଟ ତିଆରି କରିଥିଲେ କି ଯେତେବେଳେ ଷ୍ଟୁଡିଓରେ ବସି ଆପଣମାନେ ଗୀତ ଲେଖନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ। ସେ ଯେତେବେଳେ ବି ତାଙ୍କର ଏଇ ଯେମିତି ମା ଗୀତ ହଉ ବା ଆଉ ଗୋଟେ ଗୀତ ଆମର ଥିଲା ପ୍ରିୟା ମୋର ଲାଜେଇ, ଏମିତି କଥା ହଉ ହଉ କିଛି ଗୋଟେ ଫ୍ୟାମିଲି ମ୍ୟାଟରରେ କଥା ପଡିଲେ ସେ ତାଙ୍କ ବାପାଙ୍କର ଦେହାନ୍ତ, ଭାଇଙ୍କର ଦେହାନ୍ତ ବିଷୟରେ ବହୁତ ମନ ଦୁଃଖ କରନ୍ତି ଆଉ ସେ କଥା ସମସ୍ତଙ୍କ ସାମ୍ନାରେ ବି ପ୍ରକାଶ କରନ୍ତି। ପୁଣି ମାଙ୍କୁ ତାଙ୍କର ଯୋଉ ଭଲ ପାଇବାର ଉଦାହରଣ ପ୍ରତ୍ୟେକ ଗୀତରେ ସେ ଯାହା ହଉ କୁହନ୍ତି, ମାନେ ତାଙ୍କର ଫ୍ୟାମିଲି ନେଇ ବହୁତ କିଛି ଚିନ୍ତା ଥାଏ, କାହିଁକିନା ସେ ସବୁବେଳେ କହିଥାନ୍ତି ସେ ସବୁ କଥା। ଯେତେବେଳେ ବି ଆମେ ଟିକେ ମିଶିଛୁ ତାଙ୍କ ଟାଇମ ପାଇଲେ ସେ ସେଇ କଥା ଆଲୋଚନା ହିଁ କରିଥାନ୍ତି ସବୁବେଳେ ଫ୍ୟାମିଲି କଥା।
ହ୍ୟୁମାନ ସାଗର ଯେତେବେଳେ ଘଣ୍ଟା ଘଣ୍ଟା ବସି ଆପଣମାନଙ୍କ ସହିତ ଗୀତ ବୋଲୁଥାନ୍ତି, ପ୍ରାକ୍ଟିସ୍ କରୁଥାନ୍ତି, କ'ଣ ଖାଇବାକୁ ସେ ବିଶେଷ କରି ପସନ୍ଦ କରୁଥିଲେ?
ସେମିତି କିଛି ନାହିଁ, ତଥାପି ଥରେ ମୋର ମନେ ଅଛି ଏମିତି ଏମଆର ଷ୍ଟୁଡିଓରେ ଆମେ ବସିଥିଲା ବେଳେ ସବୁ ବାହାର ମାର୍କେଟରୁ ସମୋସା ଆଉ ଯୋଉ ବରା ସେଗୁଡା ଆଣିକି ଥରେ ପାର୍ଟି କରିଥିଲେ, ସମସ୍ତେ ଖାଇଥିଲେ। ସେ ବି ବହୁତ ତାର ନିଆରା ଅନୁଭୂତି। ସେ ବୋଧେ ସେଇଟା ଖାଇବା ପାଇଁ ଭଲ ପାଆନ୍ତି କହିପାରିବେନି। ମୁଁ ତ ଥରେ ସେମିତି ତାଙ୍କ ସହିତ ପାର୍ଟିସିପେଟ କରିଛି, ବହୁତ ମଜା ଲାଗିଥିଲା ସେ।
ଦେହ ଖରାପ ନେଇ ଯେତେବେଳେ ଇଏ କଥା ସାମ୍ନାକୁ ଆସିଲା, ଆପଣ ମଧ୍ୟ ପୂର୍ବରୁ ଜାଣିଥିଲେ କି ନାହିଁ ଏବଂ କଥା ମଧ୍ୟ ହେଇଥିଲେ କି ଦେହ ଖରାପ ବିଷୟରେ ହ୍ୟୁମାନ ସାଗରଙ୍କ ସହିତ?
ନା, ଆମେ ଡାଇରେକ୍ଟଲି ସେମିତି କଥା ହେଇନୁ, କିନ୍ତୁ ଆମେ ଦେହ ଖରାପରେ ଶୁଣିଥିଲୁ, କାହିଁକିନା ମୋର ଥରେ ଗୀତ ରେକର୍ଡିଂ ଥାଏ ସେଇ ଯୋଉ ହସିଦେ ହସିଦେ ମା ଆମର, ସେ ତାଙ୍କ ଦେହ ଖରାପ ପାଇଁ ମୋ ସେଇ ଗୀତଟାକୁ ମୁଁ 3 ମାସ ଡିଲେ କରିଥିଲି।
ତାପରେ ସେ ସୁସ୍ଥ ହେଲା ପରେ ସେ ଗୀତ କରିଥିଲେ। ଆଉ ସେଇଟା ହିଁ ମୋର ଲାଷ୍ଟ ଗୀତ ହେଇଯାଇଥିଲା ତାଙ୍କ ପାଇଁ। ଆଉ ବୋଧେ ମାନେ ମୋ ଭାଗ୍ୟରେ ସେମିତି ହିଟ୍ ଜୁଟିବନି, ଯେହେତୁ ହ୍ୟୁମାନ ସାଗର ଭାଇ ଥିଲେ ମାନେ ମୋର ଗୀତ ହିଟ୍, ସେଇଟା ମୁଁ ଜାଣିଥିଲି। ପୁଣି ପ୍ରିୟା ମୋର ଲାଜେଇ ଗୋଟେ ଗୀତ ତାଙ୍କ ପାଇଁ ଅଛି। ମୁଁ ଭାବୁଛି ଆଗକୁ ସେଇଟା ହିଁ ମତେ ଯଦି ବଡ ଆକାରର କିଛି ହିଟ୍ ଦେଇପାରେ, ତାହେଲେ ଆଉ ସେମିତି ସୁଯୋଗ ଆସିବନି କି କେବେ ଅସମ୍ଭବ ଯେଗୁଡା ଆମେ ଭାବୁଛୁ।
ଏଇ ଯେଉଁ ନୂଆ ନୂଆ ଗୀତିକାର ଯେଉଁମାନେ ରହୁଥିଲେ କିମ୍ବା ଆପଣଙ୍କ କଥା କୁହନ୍ତୁ, ଯେତେବେଳେ ଆପଣ ଗୀତ ଲେଖନ୍ତି ହ୍ୟୁମାନ ସାଗରଙ୍କୁ ଦେଖି, ତାଙ୍କ କଣ୍ଠକୁ ଦେଖି ସେଭଳି ଗୀତ ଲେଖିଥାନ୍ତି, କିମ୍ବା ହ୍ୟୁମାନ ସାଗର ଯେତେବେଳେ ଗୀତ ଗୁଡ଼ିକ ଗାଇଥାନ୍ତି, ବିଶେଷ କରି ଆପଣମାନଙ୍କ ସହିତ କେମିତି ସେୟାର କରିଥାନ୍ତି ନା ଏଇ ଗୀତ ଗୁଡ଼ିକ ଭଲ ହେଇଛି, ଆଉ କିଛି ଲେଖନ୍ତୁ, ଆଉ କିଛି ନୂଆ କରିପାରନ୍ତୁ, ଏମିତି କିଛି କହୁଥିଲେ କି?
ହଁ, ଯେତେବେଳେ ଆମର ଡିମାଣ୍ଡ ଥାଏ, ପ୍ରଡ୍ୟୁସର କହୁଥାନ୍ତି କି ଭାଇ ତମେ ଏଇ ଗୀତଟା କରିଥିଲ, ହ୍ୟୁମାନ ସାଗର ହିଟ୍ ହେଇଛି, ମୋ ପାଇଁ ଗୋଟେ ସେଇ ଟାଇପରେ ଗୀତ କିଛି କର। ତାପରେ ଆମେ ହ୍ୟୁମାନ ସାଗରଙ୍କ କଣ୍ଠ ପାଇଁ, ମାନେ ତାଙ୍କୁ ତ କେହି ବାଛି ପାରିବନି, ଯେକୌଣସି ଗୀତ ଦେଲେ ସିଏ ସେଇ ଟାଇପର ଗୀତ ଗାଇଦେବେ। ଡ୍ୟାନ୍ସ ପ୍ୟାଟର୍ନ ହଉ, ସ୍ଲୋ ରୋମାଣ୍ଟିକ ହଉ, ସ୍ୟାଡ ସଙ୍ଗ ହଉ, ସେ ସବୁ ଗାଇପାରିବେ। ତେଣୁ ତାଙ୍କ ପାଇଁ ଉଦ୍ଦେଶ୍ୟରେ ଲେଖିଲା ପରେ ଯଦି ତାଙ୍କୁ ଭଲ ଲାଗିଥାଏ, ସିଏ ନିହାତି କହିବେ, ଏଇଭଳିଆ ଗୀତ ଭାଇ ବହୁତ ମଜା ଆସିଲା ଗାଇକି, ଏମିତି ଆଗେଇ ଚାଲ। ସିଏ ବି ଆହୁରି ମାନେ ଇନ୍ସପାୟାର କରନ୍ତି ଆମକୁ।
ଅକ୍ଷୟ, ଓଡ଼ିଶାରେ ଅନେକ ଗୀତିକାର ରହିଛନ୍ତି, ଅନେକ ମ୍ୟୁଜିକ୍ ଡିରେକ୍ଟର କେବଳ ହ୍ୟୁମାନଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଛନ୍ତି। ସେମିତି କେତେ ଗୀତିକାର ରହିଛନ୍ତି ନୂଆ ନୂଆ ଗୀତ ଲେଖିଛନ୍ତି ଏବଂ ହ୍ୟୁମାନ ସାଗର ତାଙ୍କ ଗୀତ ଲେଖିଛନ୍ତି, ଗାଇଛନ୍ତି?
ଦେଖନ୍ତୁ, 2019ରେ ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ କରିଛି ଗୀତରେ। ସେତେବେଳେ ବୋଧେ 10-15 ଜଣ କି 20 ଜଣ ଏମିତି ମିନିମମ୍, ମାନେ ମ୍ୟାକ୍ସିମମ୍ ଲେଖୁଥିଲେ। ପୁଣି ଏବେ ଯୋଉ ହ୍ୟୁମାନ ସାଗରଙ୍କର ହିଟ୍ ଯେତେ ବଢି ଚାଲିଲା, ପାଖାପାଖି ଶତାଧିକ, ମାନେ ଦେଖନ୍ତୁ ଶହ ଶହ ପିଲା ତାଙ୍କ ପାଇଁ ଲେଖୁଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ଯେମିତି ଗୀତ ତିଆରି କରେ, ଆଜି ପର୍ଯ୍ୟନ୍ତ କେହି ଇଣ୍ଡଷ୍ଟ୍ରି ଏତେ ୟୁଟ୍ୟୁବରେ ଗୀତ ଫେମସ କରିଥିବେନି। ଆଉ ହ୍ୟୁମାନ ଭାଇ ଯେତିକି ଗାଇକି ହିଟ୍ କରିଛନ୍ତି, ବୋଧେ ତ କାହାରି ଥିବନି। ଆପଣଙ୍କ ପାଖରେ ତ ବହୁତ ରିପୋର୍ଟ ନିହାତି ଥିବ ତା ବାବଦରେ।
ନିହାତି ଭାବରେ। ଆଉ କିଛି ସେମିତି କିଛି ମନେ ପଡ଼ୁଛି କି, ଯେଉଁ କଥା ଅନୁଭବ ମଧ୍ୟ କହିଥିଲେ ଯେ ମୋ ଗୀତ ଗୁଡ଼ିକ କେବଳ ମୋ ଫିଲ୍ମରେ କେବଳ ହ୍ୟୁମାନ ସାଗର ଗାଉଥିଲେ ବୋଲି ତାହା ହିଟ୍ ହେଉଥିଲା? ଏମିତି କିଛି ଆକ୍ଟର ରହିଛନ୍ତି କିମ୍ବା ଯେଉଁମାନେ ମ୍ୟୁଜିକ୍ ଡିରେକ୍ଟର ବଡ଼ ବଡ଼ ରହିଛନ୍ତି, ସେମାନେ କେବେ କହୁଥିଲେ କି ଯେ ହ୍ୟୁମାନ ସାଗର ହିଁ ଏ ଗୀତ ଗାଇଲେ ସବୁଠୁ ସୁପରହିଟ୍ ହେବ?
ହଁ, ସେଇଟା ତ ସମସ୍ତଙ୍କର ଆଶା ଥାଏ। କାହିଁକି ନା ମୁଁ ମୋ ନିଜ କଥା କହିବି, ଯେତେବେଳେ ମୁଁ ପ୍ରିୟା ତୁ ଭାଙ୍ଗିଦେଲୁ ଲେଖିଲି, ତାପରେ ଗୀତକୁ ଧୀରେ ଧୀରେ ବଢିଲା ପରେ ମିଲିୟନ ଯେତେବେଳେ କ୍ରସ୍ କରିଗଲା, ସେତେବେଳେ ନିଜ ଭିତରେ ଗୋଟେ କନଫିଡେଣ୍ଟର ଲେବୁଲ ବଢିଗଲା କି ହ୍ୟୁମାନ ଭାଇ ଗାଇଛନ୍ତି ମାନେ ମିଲିୟନ ଛୁଇଁଲା, ପୁଣି ତାଙ୍କ ପାଇଁ କାମ କଲେ ମିଲିୟନ ନିହାତି ଯିବ। ମୋର ମିନିମମ୍ 40-50ଟା ଗୀତରୁ 15-20ରେ ମିଲିୟନ ଯାଇଛି ସତ, କିନ୍ତୁ ହ୍ୟୁମାନ ଭାଇ 5ଟା ଗାଇଥିଲେ, 5ଟାରୁ 4ଟି ଯାକ ମିଲିୟନ ଛୁଇଁ ସାରିଛି। ତେଣୁ ଏଇଭଳିଆ ଭାବରେ କନଫିଡେଣ୍ଟ ତାଙ୍କ ଗୀତ ଛଡା ଅଲଗା ମାନେ ଯେତେ ସିଙ୍ଗର ଗାଆନ୍ତୁ କନଫିଡେଣ୍ଟ ଆସିବ ନାହିଁ, ଏଇଟା ପୁରା ସିଓର।
ଅକ୍ଷୟ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା କଥା କୁହାଯାଉଥିଲା, ଷ୍ଟେଜ୍ ଶୋ ଗୁଡ଼ିକ ଯେତେବେଳେ କରୁଥିଲେ ସେ ବିଷୟରେ ଆପଣ ଆଲୋଚନା କରିଛନ୍ତି କି, କିମ୍ବା ଆପଣ ଯେଉଁ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରନ୍ତି ତାଙ୍କୁ କେବେ କହିଛନ୍ତି ଯେ ହ୍ୟୁମାନ ଭାଇଙ୍କ ଦେହ ଖରାପ ହୋଇଯାଉଛି, କାହିଁକି ସେ ଷ୍ଟେଜ୍ ଶୋ ଯାଉଛନ୍ତି, ଏ ବିଷୟରେ କେବେ ଆଲୋଚନା କରିଥିଲେ କି?
ନା, ସେମିତି ତ ଆମେ କରିନୁ, କିନ୍ତୁ ଷ୍ଟୁଡିଓରେ ଅଲଗା ଗୀତ ହେଲେ ବି ଆମେ ଷ୍ଟୁଡିଓର ଯୋଉ ସାଙ୍ଗସାଥି ଥାନ୍ତି ସେମାନଙ୍କ ସହିତ ଆଲୋଚନା କରିଥାଉ କି ତାଙ୍କ ଦେହ ଖରାପ, ତେଣୁ ସେ ଗାଇପାରିବେନି। ବାକି ତାଙ୍କର ସେଇଟା ରହୁଛି ଟିମ୍, ସେମାନଙ୍କର ବି ଗୋଟେ ମ୍ୟାନେଜମେଣ୍ଟ ଟିମ୍ ଅଛି, ସେଗୁଡ଼ା ସେମାନଙ୍କର ଇଏ। ଆମେ ତ ସେଇମାନଙ୍କ ଥ୍ରୋରେ ହିଁ ହ୍ୟୁମାନ ଭାଇଙ୍କୁ ପାଉ ବା ଷ୍ଟୁଡିଓ ଥ୍ରୋରେ ଆମେ ପାଉ।
ଓକେ, ଏକଥା ଆପଣ ଜାଣିଛନ୍ତି କି, ଯେଉଁ କଥା ବର୍ତ୍ତମାନ ସମୟରେ ଉଠୁଛି ଯେ ଷ୍ଟେଜ୍ ଶୋ କରାଯାଉଥିଲା, ତାଙ୍କ ପାଖେ ପାଖେ କେଉଁମାନେ ସବୁ ରହୁଥିଲେ, ତାଙ୍କ ପାଖେ ପାଖେ କେଉଁମାନେ ସବୁ ଜଡ଼ିତ ଥିଲେ, ତାଙ୍କୁ ଷ୍ଟେଜ୍ ଶୋକୁ ନେଉଥିଲେ କିମ୍ବା ଗୀତ ବୋଲିବା ପାଇଁ କହୁଥିଲେ, କେଉଁ କେଉଁମାନେ ରହୁଥିଲେ, କିଛି ଜାଣିଛନ୍ତି କି ସେ ବିଷୟରେ?
ହଁ, ମୋ ପାଖରେ ସେଇ ଯୋଉ ଦିନେଶ ଭାଇ ହଉ ବା ରାଜୁ ଭାଇ ହଉ, ସେମାନଙ୍କର ନମ୍ବର ବି ଥାଏ। ସେମାନଙ୍କୁ ଚିହ୍ନେ ଡାଇରେକ୍ଟଲି, କିନ୍ତୁ ସେମିତି କିଛି ଆମେ ଜାଣିନୁ, କାହିଁକି ନା ଆମେ ତ ଷ୍ଟୁଡିଓ କଣ୍ଟାକ୍ଟ କଲେ ବି ସେମାନେ ଡାଇରେକ୍ଟ ନମ୍ବର ଦେଇ ଦିଅନ୍ତି କି ହଁ ଏତେ ତାରିଖରେ ହବ, ବା ପ୍ରୋବ୍ଲେମ ହେଲେ ସେମାନେ କହିଦିଅନ୍ତି କି ତାଙ୍କ ଦେହ ଅସୁସ୍ଥ ଅଛି, ଯାହା ବି ହଉ। ସେମିତି କିଛି ତ ଜଣା ପଡୁନାହିଁ।
ତାଙ୍କ ପାଖରେ କିଏ କିଏ ସବୁବେଳେ ରହୁଥିଲେ? ଯେହେତୁ ସେ ପରିବାରଠୁ ଟିକେ ଦୂରରେ ରହୁଥିଲେ, ଗୀତ ବୋଲୁଥିଲେ, ଷ୍ଟେଜ୍ ଶୋ ଅଧିକ କରୁଥିଲେ, କିଏ ତାଙ୍କ ପାଖେ ପାଖେ ସବୁବେଳେ ରହୁଥିଲେ?
ଦେଖନ୍ତୁ, ଆମ ଜାଣିବା ଭିତରେ ଦିନେଶ ଭାଇ ଆଉ ଯୋଉ ରାଜୁ ଭାଇ, ଏମାନେ ମାନେ ସବୁବେଳେ ତାଙ୍କ ସହିତ ଥାନ୍ତି।
ସବୁବେଳେ ମାନେ ସବୁ ସ୍ଥାନରେ ସେମାନେ ଯେଉଁ ସ୍ଥାନକୁ ଯାଆନ୍ତି କିମ୍ବା ହ୍ୟୁମାନ ସାଗର ଯେଉଁଠି ଗୀତ ବୋଲିବା ପାଇଁ ଯାଆନ୍ତି, ଷ୍ଟେଜ୍ ଶୋ କରିବା ପାଇଁ ଯାଆନ୍ତି, ସବୁବେଳେ ସେମାନେ ରହୁଥିଲେ?
ହଁ, ସେମାନେ ଥାନ୍ତି।
ସେମାନଙ୍କ ସହିତ କେବେ ଆପଣ କଥାବାର୍ତ୍ତା ହୋଇଛନ୍ତି କି?
ହଁ, ଏବେ ଯୋଉ ରିସେଣ୍ଟ ଗୀତ ହେଲା ମୁଁ କଥା ହେଇନି, କିନ୍ତୁ ତା ଆଗରୁ ଯୋଉ ପ୍ରିୟା ମୋର ଲାଜେଇ ଗୀତରେ ସେ ରାଜୁ ଭାଇ ଥିଲେ, ତାଙ୍କ ସହିତ କଥା ହେଇଥିଲି। ସେ ବି ତ ବହୁତ ଭଲ, ତାଙ୍କ ବ୍ୟବହାର ବହୁତ ବଢିଆ ଥିଲା।
ଅକ୍ଷୟ, ଇଏ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣମାନେ କିଛି ଗୀତ ଲେଖନ୍ତି କିମ୍ବା ମ୍ୟୁଜିକ୍ ଡିରେକ୍ଟର କିଛି ସଙ୍ଗୀତ କରିବା ପାଇଁ ଚାହାନ୍ତି, ସେତେବେଳେ କାହାକୁ ଫୋନ୍ କଲ୍ କରୁଥିଲେ?
ସେମିତି କିଛି
ଡାଇରେକ୍ଟ ହ୍ୟୁମାନ ସାଗରକୁ ଫୋନ୍ କରୁଥିଲେ ନା ତାଙ୍କ ସହିତ ଯେଉଁମାନେ ଦିନେଶ ରହିଛନ୍ତି କିମ୍ବା ତାଙ୍କ ପାଖରେ ଯେଉଁମାନେ ରହିଥିଲେ ସେମାନଙ୍କ ସହିତ କଥା ହେବା ପାଇଁ ପଡ଼ୁଥିଲା?
ନାଇଁ, ଦେଖନ୍ତୁ, ସେମାନଙ୍କ ଥ୍ରୋରେ ଗୀତ କରିବାକୁ ହେଲେ ଟାଇମ ବି ଲାଗି ଯାଉଥିଲା। ଯେହେତୁ ଆମେ ଷ୍ଟୁଡିଓ ଥ୍ରୋରେ କାମ କରୁଥିଲୁ, ଷ୍ଟୁଡିଓକୁ କଲ୍ କଲେ ସେମାନେ ଦିନେଶ ଭାଇଙ୍କୁ ହଉ ବା ତାଙ୍କର ଯୋଉ ମ୍ୟାନେଜମେଣ୍ଟ ଟିମ୍ ଅଛି ଯାହାକୁ ନେଇକି ଗୋଟେ ଷ୍ଟୁଡିଓରେ ତିନିଟା ଗୀତ ହେଲେ ଗୀତ ରେକର୍ଡିଂ ହେଇଯାଉଥିଲା। ସେଇଭଳି ଭାବରେ ମୁଁ ମନେକର ଏମଆର ଷ୍ଟୁଡିଓ କହିଲି, ଏମଆର ଷ୍ଟୁଡିଓ ତାଙ୍କୁ ବୁକିଂ କରିକି ଆଣୁଥିଲେ। ଫଳରେ ଆମର ସେମିତି କିଛି ଟେନସନ ଥାଏନି, ଆମେ ଠିକ ଟାଇମରେ ପହଞ୍ଚି ଗୀତ ରେକର୍ଡିଂ ଷ୍ଟାର୍ଟ କରିଦେଇଥାଉ।
ତାହେଲେ ଏକଥା ଅକ୍ଷୟ କୁହାଯାଇପାରିବ ଯେ ହ୍ୟୁମାନ ସାଗର ଯେତେବେଳେ ଯେଉଁଠି ବି ଗୀତ ଗାଉଥିଲେ, ଷ୍ଟେଜ୍ ଶୋ କରୁଥିଲେ, ସେ ସିଧାସଳଖ ଭାବେ କଥା ହେଉନଥିଲେ, ଦିନେଶଙ୍କ ମାଧ୍ୟମରେ ହିଁ ସବୁକିଛି ହେଉଥିଲା।
ଆଉ ପୁଣି ହଁ, ସେଇ ଯୋଉ ମ୍ୟାନେଜମେଣ୍ଟ ଟିମ୍, କେତେବେଳେ ପପୁ ଭାଇ ଥିବେ କି ଦିନେଶ ଭାଇ ଥିବେ, ବାକି ରହିଲା ସେଇ ମ୍ୟାନେଜମେଣ୍ଟ ଟିମରେ କଥା ହଉଥିବେ। ରାଜୁ ଭାଇ ସହିତ ମୁଁ ଥରେ କଥା ହେଇଥିଲି, ଦିନେଶ ଭାଇ ସହିତ କଥା ହେଇଥିଲି ଆଗରୁ।
ଆଚ୍ଛା, ଆଉ ଗୋଟିଏ କଥା ଯେ ଆପଣମାନେ ଯେଉଁ ଗୀତ ଗାଇଲେ 10,000 ଟଙ୍କା କଥା କୁହନ୍ତୁ କିମ୍ବା ସେ ଷ୍ଟେଜ୍ ଶୋ କଥା ମଧ୍ୟ କୁହନ୍ତୁ, ଯେତେବେଳେ ବାର୍ଗେନିଂ ହୁଏ ଟଙ୍କାକୁ ନେଇ, ସେ ଟଙ୍କା ଗୁଡ଼ିକ ଡାଇରେକ୍ଟ ହ୍ୟୁମାନଙ୍କ ଆକାଉଣ୍ଟକୁ ଯାଉଥିଲା ନା ସେ ଦିନେଶଙ୍କ ଆକାଉଣ୍ଟକୁ ଯାଉଥିଲା କିମ୍ବା ଦିନେଶ ନେଉଥିଲେ ସେ ଟଙ୍କା ଗୁଡ଼ିକ?
ନା, ତାଙ୍କ ସହିତ ଯେଉଁ ପିଲା ଆସନ୍ତି ସେଇମାନେ ନିଅନ୍ତି। ଆମେ ତ ଡାଇରେକ୍ଟ ହ୍ୟୁମାନ ଭାଇଙ୍କୁ ମାନେ କେବେ ବି ଦେଇନୁ। ତାଙ୍କ ସହିତ କଥା ହେଇକି ଆସନ୍ତି, ସିଏ ନେଇ ନିଅନ୍ତି।
ଅକ୍ଷୟ, ଆଉ ଗୋଟିଏ କଥା, ଯେହେତୁ ଆପଣ ମ୍ୟୁଜିକ୍ ସହିତ ଜଡ଼ିତ ଅଛନ୍ତି, ଅନେକ ଗୁମର କଥା ମଧ୍ୟ ଜାଣିଥିବେ, ଯେଉଁ କଥା ସମସ୍ତେ ଜାଣିବା ପାଇଁ ଚାହାନ୍ତି। ଧର ହ୍ୟୁମାନ ସାଗର ଗୀତ ଗାଇବା ପାଇଁ ଆସିଲେ, ତାଙ୍କ ମ୍ୟାନେଜମେଣ୍ଟ ସହିତ ଆପଣମାନେ କଥାବାର୍ତ୍ତା କଲେ, ହ୍ୟୁମାନ ସାଗର ଜାଣିଥାନ୍ତି କି ଯେ ଏଇ ଗୀତ ପାଇଁ ମୁଁ ଏତିକି ଟଙ୍କା ନେବି, ନା ମ୍ୟାନେଜମେଣ୍ଟ ତିଆରି କରିଥାନ୍ତି ଯେ ନା ଏଇ ଗୀତ ପାଇଁ କି ଏତିକି ଟଙ୍କା ଏବଂ ଗୀତ ଯଦି ହିଟ୍ ହୁଏ ତା ପରବର୍ତ୍ତୀ ସମୟରେ କିଛି ଟଙ୍କା ମିଳିବା ପାଇଁ ଥାଏ?
ନା, ସେମିତି ନାହିଁ। ଷ୍ଟୁଡିଓ ଭର୍ସନରେ ଯେତିକି ଗୀତ ହଉଛି ସେଗୁଡା ହିଟ୍ ଉପରେ କିଛି ନାହିଁ। ଗୀତ ସେମାନେ କଣ୍ଟ୍ରାକ୍ଟ ନେଇଥାନ୍ତି, ଏଇ ଗୀତ ଗାଇବା ଆମେ 10,000 ଟଙ୍କା ତାଙ୍କର ଚାର୍ଜ। ସେଇଟା ହ୍ୟୁମାନ ଭାଇ ନଉଥିବେ, କାହିଁକି ନା ଏତେ ବର୍ଷ ଧରିକି ଯେହେତୁ ସିଏ କାମ କରିଛନ୍ତି, ତାଙ୍କର ଚାର୍ଜେସ୍ ବି ଫିକ୍ସ ରହୁଛି 10,000। ତେଣୁ ସେଇଟା ହ୍ୟୁମାନ ଭାଇ ନିହାତି ନଉଥିବେ, ସେ ବି ଜାଣିଥିବେ।
କେବଳ ଇଏ ଆଲବମ୍ ଗୀତ ଗୁଡ଼ିକ ପାଇଁ 10,000 ଟଙ୍କା ନା ସିନେମା ଗୀତ ଯେଉଁ ସବୁ ବୋଲିବା ପାଇଁ ଚାହୁଁଥିଲେ ସେସବୁର ଦାମ କେମିତି ଥାଏ?
ନା, ସେଇଟା ଅଲଗା ଥାଏ। ସେଇଟା ତ ତାଙ୍କର ଡିରେକ୍ଟର ବା ପ୍ରଡ୍ୟୁସର କହିପାରିବେ ଯେ ଫିଲ୍ମ ପାଇଁ କେତିକି ଥିବେ। ଆମର ଯୋଉ ଷ୍ଟୁଡିଓ ଭର୍ସନ ସଙ୍ଗ ୟୁଟ୍ୟୁବ ପାଇଁ, ଯେହେତୁ ମୁଁ ସେଇଥିରେ କାମ କରୁଛି, ମୁଁ ସେଇଥିରେ କହିପାରିବି।
ହଁ
ସେଇଥିରେ ମୁଁ 10,000 ଟଙ୍କା ଦେଇଛି।
ଅକ୍ଷୟ, ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ଗୁଡ଼ିକ ତାଙ୍କ ମା କରୁଛନ୍ତି କିମ୍ବା ହ୍ୟୁମାନଙ୍କର ଫ୍ୟାନ୍ ମାନେ ଯେଉଁମାନେ ରହୁଛନ୍ତି ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଯେହେତୁ ହ୍ୟୁମାନ ସାଗରଙ୍କ ସହିତ ଆପଣ ଅନେକ ଥର କାମ କରିଛନ୍ତି, ତଦନ୍ତ ହେବାର ଆବଶ୍ୟକତା ରହୁଛି?
ହଁ, ନିଶ୍ଚିତ ଭାବରେ ତଦନ୍ତ ତ ନିହାତି ଆବଶ୍ୟକ, କାହିଁକି ନା ଯାହା ବି ଯିଏ କହୁ, ସେ ସିଙ୍ଗର ତ ଆଉ ଫେରିବେନି ନା। ସିଏ ଜଣେ ଓଡିଆର ଗୋଲ୍ଡେନ ଭଏସ, ମାନେ ସେ ଆମ ଭାରତର ପରିଚୟ କହିଲେ, ଓଡ଼ିଆ କହିଲେ ହବନି, ଆମ ଭାରତୀୟଙ୍କ ପରିଚୟ। କିନ୍ତୁ ତାଙ୍କ ଉପରେ ତଦନ୍ତ ନିହାତି କରିବା ଉଚିତ, କେମିତି ଭାବରେ ଏତେ ସବୁ ଘଟିଗଲା, କେହି ଜାଣିପାରିଲେନି। ଆମେ ବି ଚାହୁଁଛୁ ସେଇଟା ହବା ଦରକାର। ନହେଲେ ବି ଦେଖନ୍ତୁ, ଆଜି ହ୍ୟୁମାନ ସାଗରକୁ ହରେଇଛେ ନୁହେଁ କି ଗୋଟେ ଛୋଟ ମୋଟ କିଏ ପଳେଇଛି, ସେ ଆମ ଓଡିଶା ପାଇଁ ଗର୍ବ ଗୌରବ, ଆମ ହୃଦୟର, ଆମର ସମସ୍ତଙ୍କ ପାଖରେ ହ୍ୟୁମାନ ସାଗର ଏବେ ବି ଜୀବିତ ଅଛନ୍ତି। ସେଇଭଳିଆ ପରିସ୍ଥିତି ଯେହେତୁ ଅଛି, ତେଣୁ ଆମେ ତଦନ୍ତ ତ କରିବା ନିହାତି ଦରକାର।
ତଦନ୍ତ କରିବା ନିହାତି ଆବଶ୍ୟକତା ରହୁଛି। ଅକ୍ଷୟ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ କିଛି ଏମିତି ଲିରିକ୍ସ ଅଛି କି, କିଛି ଗୀତ ଆପଣ ଲେଖିଥିଲେ କି ଯେଉଁ ଗୀତ ହ୍ୟୁମାନଙ୍କ କଣ୍ଠରୁ ଗାଇବା ପାଇଁ ଚାହୁଁଥିଲେ, ସେମିତି କିଛି ଲାଇନ୍ ଅଛି କି ଆପଣଙ୍କ ପାଖରେ?
ସେମିତି କିଛି ଲାଇନ ମାନେ ମୋର ଏଇ ଯୋଉ ରିସେଣ୍ଟ ଗୀତ ଥିଲା, ସେ ଗାଇ ସାରିଲା ପରେ ପୁଣି ସେଡ୍ ସଙ୍ଗ ପାଇଁ ମତେ ଜଣେ ପ୍ରଡ୍ୟୁସର କହିଥିଲେ।
ହଁ,
ମୁଁ ସେଇଟା ପିଣ୍ଟୁ ଭାଇ ଷ୍ଟୁଡିଓରେ କରିବା ପାଇଁ ପ୍ରପୋଜାଲ ଚାଲିଥିଲା ସବୁ। ବାକି ପିଣ୍ଟୁ ଭାଇ ମତେ କହିଲେ କି ନା, ତାଙ୍କ ଦେହ ଅସୁସ୍ଥ ଅଛି, ଏବେ ତ ହେଇପାରିବନି, ପୁଣି କରିବା। ମୋର କମ୍ପୋଜ ହବାର ଥିଲା ତାଙ୍କ ପାଇଁ ରିସେଣ୍ଟଲି।
ଏଥିରେ ଅନେକ ସ୍ମୃତି ରହିଛି, ଅନେକ ଗୀତ ମଧ୍ୟ ରହିଛି, ଯେଉଁ ଗୀତ ଗୁଡ଼ିକ ହ୍ୟୁମାନ ସାଗର ଗାଇଥିବାରୁ ପରବର୍ତ୍ତୀ ସମୟରେ ଅନେକ ମ୍ୟୁଜିକ୍ ଡିରେକ୍ଟର ଏବଂ ଗୀତିକାର ମଧ୍ୟ ତିଆରି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅକ୍ଷୟ ସାମଲ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ହ୍ୟୁମାନ ସାଗରଙ୍କ ସହିତ ଅନେକ ଗୀତ ଗାଇଛନ୍ତି, ଏ ଅନେକ ଗୀତ ଲେଖିଛନ୍ତି ହ୍ୟୁମାନ ସାଗରଙ୍କ ପାଇଁ ଏବଂ ହ୍ୟୁମାନ ସାଗର ସେ ଗୀତ ଗୁଡ଼ିକ ଗାଇବା ପରେ ବିଶେଷ କରି ସେ ଗୀତ ଗୁଡ଼ିକ ହିଟ୍ ହେଇଛି ଏବଂ ଏବେ ମଧ୍ୟ ସୋସିଆଲ ମିଡ଼ିଆରେ ସେ ଗୀତ ଗୁଡ଼ିକ ଭାଇରାଲ ହେଇ ବୁଲୁଛି ଏବଂ ମିଲିୟନ ମିଲିୟନ ଭ୍ୟୁ ଯାଉଛି ଏବଂ ହ୍ୟୁମାନଙ୍କର ଅନେକ ପ୍ରଶଂସକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସେ ଗୀତ ଗୁଡ଼ିକ ଦେଖି ପସନ୍ଦ କରୁଛନ୍ତି ଏବଂ ପୁରୁଣା ସ୍ମୃତିକୁ ମନେ ପକାଉଛନ୍ତି।